ଦେଖନ୍ତୁ, ଗତ 12 ତାରିଖ ଦିନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ମଙ୍ଗଳାବାଗ ଥାନାରେ। ଜଣେ ମହିଳା କ୍ରିକେଟର, ତାଙ୍କର କ୍ୟାମ୍ପ ଚାଲିଥିଲା ଏଠି, ସିଲେକ୍ସନ୍ କ୍ୟାମ୍ପ। ତାଙ୍କ ସିଲେକ୍ସନ୍ କ୍ୟାମ୍ପ ସରିଲା ପରେ ସେ ତାଙ୍କ ଘରକୁ ପହଞ୍ଚି ନଥିଲେ ବୋଲିକିରି ତାଙ୍କର ଯେଉଁ କୋଚ୍ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆମର ମଙ୍ଗଳାବାଗ ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଥିଲା। ତାପରେ ମଙ୍ଗଳାବାଗ ଥାନା ପୋଲିସ ଖୋଜାଖୋଜି କରିଥିଲେ ଏବଂ ଚେଷ୍ଟା କରିଥିଲେ ତାଙ୍କର ୱେୟାରଆବାଉଟ୍ସ ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ଼ ଆଇସୋଲେଟେଡ଼ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ି ଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ଼ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ଼୍ ବଡ଼ି ଆମେ ରିକଭର କରିଛୁ। ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ
ସାର୍, ଟିମ୍ ଆଜି ହୋଟେଲକୁ ମଧ୍ୟ ଯାଇଥିଲା, ମଙ୍ଗଳାବାଗ ଟିମ୍। ସାର୍, ହୋଟେଲରେ
ଦେଖନ୍ତୁ, ଯେହେତୁ ଆମକୁ ଗୋଟେ ସର୍ଚ୍ଚ ହେଉଥିଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଲାଗିଥିଲା। କଟକ ରୁରାଲ ପୋଲିସ ଆଉ ଆମର ବିଭିନ୍ନ ଜାଗାରେ ଆମେ ଖୋଜାଖୋଜି କରୁଥିଲୁ କିଛି ସୁରାଗ ପାଇବା ପାଇଁ। ଯେହେତୁ ଏବେ ଅଲରେଡ଼ି ଆମକୁ ବଡି ମିଳିଯାଇଛି, ଏବେ ୟୁଡି କେସ୍ ହେଲା ପରେ ହିଁ ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ହେବ। ଦେଖନ୍ତୁ, ଏବେ ମୁଁ କିଛି ଏ ବାବଦରେ କହିବାର ସମୀଚୀନ ହେବ ନାହିଁ, କାରଣ ଏବେ ଆମେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ ପରେ ଡକ୍ଟର ଯେଉଁ ମେଡ଼ିକାଲ ଅଫିସର ସାଙ୍ଗରେ ଡିସ୍କସନ୍ କରିକିରି ଆମେ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରିପାରିବୁ। ତାପରେ ହିଁ ଆମେ କିଛି ନିର୍ଯାସ ବାହାର କରିବୁ। ଏଇ ଇନଭେଷ୍ଟିଗେସନ୍ ଯଦି ଆମକୁ ତାଙ୍କର ଘର ଲୋକ କିମ୍ବା ଅନ୍ୟ ତାଙ୍କ ଘର ଲୋକ ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ବିଭିନ୍ନ ଦିଗକୁ ଦେଖିଲେ ଆମେ ଇନଭେଷ୍ଟିଗେସନ୍ କରିବୁ, କେଉଁ ପରିସ୍ଥିତିରେ ସେ ଯାଇଥିଲେ, ମିସିଂ ହେଇଥିଲେ ଏବଂ ଅନ୍ୟାନ୍ୟ ଦିଗ ଯାହା ବି ଏଲିଗେସନ୍ ହେବ, ସେଇ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ଯେଉଁ ଜାଗାରେ ଓଡ଼ିଶା ଭଳିଆ ଏକ ସରଳ ରାଜ୍ୟରେ ହତ୍ୟା ଏକ ମାନେ ରେୟାର କେସ୍ ଥିଲା, ଆଜି ପ୍ରତ୍ୟେକ ଦିନ ଦେଖିବେ ଯେ ପ୍ରତ୍ୟେକ ଦିନ ହତ୍ୟା, ଚୋରି, ଡକାୟତି ସବୁରେ ବ୍ୟାପକ ହେଇଛି। ତାର ସବୁଥିରୁ ପ୍ରଥମ କାରଣ ହେଲା ପୋଲିସକୁ ରାଜନୀତିକରଣ କରିବା ଏବଂ ପୋଲିସ କେବଳ ବିଜେଡ଼ି କର୍ମୀ ଭଳିଆ କାମ କରୁଛି। ତଦନ୍ତ ହେବା କଥା, ଯେଉଁମାନେ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ଅଛି। ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀ ଜନତାର ସବୁ ଲୋକଙ୍କର କଥା ସେମାନେ ଶୁଣିବା ପାଇଁ ବାଧ୍ୟ। ଯେଉଁ ମନ୍ତ୍ରୀ ଲୋକଙ୍କର କଥା ଶୁଣୁନାହିଁ, ସେ ମନ୍ତ୍ରୀ ପଦବାଚ୍ୟ ନୁହେଁ।
ଏ ଅନ୍ଧା ସରକାର କ'ଣ କରୁছে? ଖାଲି ହକି ହକି ଆମକୁ ଦେଖାଉଛ। ଗୋଟା କ୍ରିକେଟ ଯୋଉଟା ଇଣ୍ଟରନ୍ୟାସନାଲ ନାଁ କରିଛି କ୍ରିକେଟ, ଭଉଣୀଟା ଜୀବନ ଯାଇ ସାରିଲାଣି, କ'ଣ କରୁଛି ସରକାର? ଏ ହେ, ସେ ଯାହା ନିର୍ବାଚନ ହଉ, ଜଣେ ମହିଳା କ୍ରିକେଟର, ତୁରନ୍ତ ଅନୁସନ୍ଧାନ କରି ଯେଉଁମାନେ ମର୍ଡରରେ ଇନଭଲ୍ଭ ତୁରନ୍ତ ଜେଲ୍ ପଠା, ନହେଲେ ବିରାଟ ଆନ୍ଦୋଳନ ଯେମିତି ଆଉ 2-4 ଦିନ ନହେଲା ତାହେଲେ କରିବାକୁ କଂଗ୍ରେସ ବାଧ୍ୟ ହେବ।